ବଲାଙ୍ଗୀର ଛାତ୍ର କଂଗ୍ରେସ ସଭାପତିଙ୍କ ଆତ୍ମହତ୍ୟା ଅଭିଯୋଗ। ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଥିବା ସୁଶାନ୍ତ ମିଶ୍ରଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ସଦର ଥାନା ଅନ୍ତର୍ଗତ ବୀରମୁଣ୍ଡା ଗାଁରେ ଥିବା ତାଙ୍କ ଘରୁ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ସୁଶାନ୍ତ ଆତ୍ମହତ୍ୟା କରୁଥିବା ଅନୁମାନ କରାଯାଉଛି। ତେବେ ଆତ୍ମହତ୍ୟା ପଛର କାରଣ କ'ଣ ସେ ନେଇ କିଛି ଜଣାପଡ଼ିନି ଏପର୍ଯ୍ୟନ୍ତ। ସେପଟେ ବଲାଙ୍ଗୀର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଘଟଣାସ୍ଥଳରୁ ଏକ ସ୍କୁଟର ଓ ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଥିବାରୁ ଏହା ପଛରେ ଆଉ କି କାରଣ ରହିଛି ତାକୁ ନେଇ ମଧ୍ୟ ପୋଲିସ ତନାଘନା ଆରମ୍ଭ କରିଛି। ଏନେ ଅଧିକ ସୂଚନା ଦେବାକୁ ଅଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ତମାମ ଖବର କ'ଣ ରହିଛି ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଅନୁମାନ କରାଯାଉଛି, ଖାସ କରି ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ ତଥ୍ୟ ସାମ୍ନାକୁ ଆଣୁଛି?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ତ ଶବକୁ ଇନକ୍ୱେଷ୍ଟ କରାଯାଇଛି, ଶବ ଜବତ କରିକି ଏବେ ପୋଷ୍ଟମର୍ଟମ ପାଇଁ ଅଣାଯାଇଛି। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ପୋଷ୍ଟମର୍ଟମ ୱାର୍ଡକୁ ଅଣାଯାଇଛି, ପୋଷ୍ଟମର୍ଟମ କରାଯିବ ଏବଂ ଯାହା ପୋଲିସ କହୁଛି ପୋଷ୍ଟମର୍ଟମ ପରେ ହିଁ ଯାହା ଜଣାପଡିବ ଯେ କଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି ନା ଆଉ କଣ କିଛି ହତ୍ୟା କରାଯାଇଛି, ଏ ନେଇକି ନିଶ୍ଚିତ ଭାବରେ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ତ ଆତ୍ମହତ୍ୟା ଭଳିଆ ଲାଗୁଛି, କିନ୍ତୁ ଗୋଟେ ଦୁଇଟି କାରଣ ପାଇଁ ନିଶ୍ଚିତ ଭାବରେ ସନ୍ଦେହ ଉପୁଜିବା ସ୍ୱାଭାବିକ। କାରଣ ସ୍କୁଟର ଅଛି, ସ୍କୁଟର ପାଖରେ ମଦ ବୋତଲ ଅଛି, ତାପରେ ଯୋଉ ପ୍ରକାର ସେ ଯୋଉ ବଡ ଡେକ୍ଚି ଭିତରେ ତାଙ୍କର ଗୋଡଟା ଅଛି ତାକୁ ନେଇକି ମଧ୍ୟ ସନ୍ଦେହ ଦେଖାଦେଇଛି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଆତ୍ମହତ୍ୟା ଲାଗୁଛି, କିନ୍ତୁ ଅନ୍ୟ ଯୋଉ କିଛି ଗୋଟେ ଦିଟା ଇନଗ୍ରିଡିଏଣ୍ଟ ଏଲିମେଣ୍ଟକୁ ଦେଖିଲେ ଜଣାପଡୁଛି ଅନ୍ୟ କିଛି ହେଇଥିବ। ତେଣୁ ପୋଲିସ ନିଜେ ଯୋଉ ଟ୍ରେନିଂ ଆଇପିଏସ୍ ଅଛନ୍ତି ଏଇଠି ଋଷିକେଶ ଖିଲାରୀ, ଯିଏ ଏସିପି ଅଛନ୍ତି, ସେ ନିଜେ ଘଟଣାସ୍ଥଳକୁ ଯାଇଛନ୍ତି, ଘଟଣାସ୍ଥଳକୁ ଯାଇକି ତଦନ୍ତ ଜାରି ରଖିଛନ୍ତି। ତ ବର୍ତ୍ତମାନ ପୋଷ୍ଟମର୍ଟମ ହେବ, ପୋଷ୍ଟମର୍ଟମ ହେଲା ପରେ ଯାହା ପୋଲିସ କହୁଛି ଯାହା ବୟାନ ଦେବ। କିନ୍ତୁ ପରିବାର ଲୋକ ମଧ୍ୟ ସେଭଳି କିଛି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆଣିନାହାନ୍ତି। ତ ନିଶ୍ଚିତ ଭାବରେ ତଦନ୍ତ ଜାରି ରହିଛି। ପ୍ରାଥମିକ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ କଣ ପାଇଁ ଛାତ୍ର କଂଗ୍ରେସ ସଭାପତି ଆତ୍ମହତ୍ୟା କରିଛନ୍ତି। କାରଣ ଗୋଟେ ଆକ୍ଟିଭ ପିଲା, ଯିଏ ପୁରା ରାଜନୀତିରେ ଆକ୍ଟିଭ ଥିଲେ, ଛାତ୍ର ରାଜନୀତିରେ ଆକ୍ଟିଭ ଥିଲେ, ହଠାତ୍ କଣ ହେଲା ଯେ ଯାଇକି ଗତକାଲି ରାତିରେ ଆତ୍ମହତ୍ୟା କଲେ, ଇଏ ଲୋକମାନଙ୍କର ବିଶ୍ୱାସ ହେଇପାରୁନି। କିନ୍ତୁ ତଥାପି ପୋଲିସ ଛାନଭିନ ଚାଲିଛି। ଆଉ କିଛି ସମୟ ପରେ ପୋଷ୍ଟମର୍ଟମ ହେବ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ କହୁଛି ପୋଲିସ ସ୍ପଷ୍ଟ ହେବ। କିନ୍ତୁ ଅନ୍ୟ ପକ୍ଷରେ ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ମଧ୍ୟ ପୋଲିସ ତଦନ୍ତ ଜାରି ରହିଛି।
ତେବେ ମନୋରଞ୍ଜନ, ଆମେ କହିପାରିବା ସମସ୍ତଙ୍କ ନଜର ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଉପରେ ହିଁ ରହିଛି, ତାହା ସ୍ପଷ୍ଟ କରିବା ଯେ ପ୍ରକୃତରେ ଆତ୍ମହତ୍ୟା ନା ପଛରେ ଆଉ କିଛି ଭିନ୍ନ କାରଣ ଥାଇପାରେ।
ନିଶ୍ଚିତ ଭାବରେ ଅପୂର୍ବ, ଇଏ ଗୋଟେ ସମ୍ବେଦନଶୀଳ ଘଟଣା। ଜଣେ ଛାତ୍ର କଂଗ୍ରେସ ସଭାପତି କାଲି ପର୍ଯ୍ୟନ୍ତ ସେ ଆକ୍ଟିଭ ଥିଲେ ଏବଂ ଗତକାଲି ପର୍ଯ୍ୟନ୍ତ ଆକ୍ଟିଭ ଥିବା ଜଣେ ଛାତ୍ର ନେତା କିଭଳି ଭାବରେ ସେ ଆତ୍ମହତ୍ୟା କଲେ, କଣ ହେଲା, ଏମିତି କଣ ହେଇଗଲା ତ ମାନସିକ ଆଘାତ ଦେଲା ତାଙ୍କୁ ଯେ ଆତ୍ମହତ୍ୟା କଲେ, ଇଏ ନେଇକି ସନ୍ଦେହ ଉପୁଜିବା ସ୍ୱାଭାବିକ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି, କ୍ୟୁରିୟସଲି ଅପେକ୍ଷା କରିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ପୋଷ୍ଟମର୍ଟମ ରିପୋର୍ଟ କଣ ଆସିବ ଏବଂ ଘଟଣାର ସତ୍ୟାସତ୍ୟ କେବେ ବାହାରକୁ ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସୂଚନା ଦେଉଥିଲେ। ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର, ବଲାଙ୍ଗୀରରେ ଛାତ୍ର କଂଗ୍ରେସ ସଭାପତିଙ୍କ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଜିଲ୍ଲା ଛାତ୍ର କଂଗ୍ରେସର ସଭାପତି ଥିବା ସୁଶାନ୍ତ ମିଶ୍ରଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ସେପଟେ ସମସ୍ତଙ୍କ ନଜର ରହିଛି ପୋଷ୍ଟମର୍ଟମ ରିପୋର୍ଟ ଉପରେ।